ସେଇ ଯୋଉ ମାଟି ଯୋଉ ଆପଣ ଦେଖିପାରୁଥିବେ, ଛୋଟ ଛୋଟ ଲୁହା ସାହାଯ୍ୟରେ ସେ ମାଟିକୁ ଖୋଦେଇ କରୁଛନ୍ତି ଏବଂ ଯୋଉଟାକୁ ଯୋଉ ଆପଣଙ୍କର ଯେହେତୁ ବଡ଼ ବଡ଼ ମାଟିକୁ କୋଡ଼ି ସାହାଯ୍ୟରେ ଖୋଦେଇ କରାଯାଇଥାଏ, କିନ୍ତୁ ଏଠି କୋଡ଼ି ଯଦି ବା ପାଖରେ ରହିଛି କୌଣସି କାର୍ଯ୍ୟ କରିବା ପାଇଁ, କିନ୍ତୁ ଯୋଉ ଜାଗାରେ କିଛି କାରୁକାର୍ଯ୍ୟ ରହିଛି ବୋଲି ସନ୍ଦେହ କରାଯାଉଛି, ସେ ଜାଗାକୁ ଛୋଟ ଛୋଟ ଲୁହା ମାଧ୍ୟମରେ ପରିଷ୍କାର କରାଯାଉଛି ଏବଂ ପରିଷ୍କାର କରାଯିବା ପରେ ସେ ସ୍ଥାନରେ କ'ଣ ବାହାରୁଛି ତା ଉପରେ ନିଶ୍ଚିତ ଆମର ଦୃଷ୍ଟି ରହିବ। ଏବଂ ଏପଟକୁ ମୁଁ କହିବି ସୋମନାଥକୁ ଯେ ସିଂହ ମୂର୍ତ୍ତିର ପଛ ଭାଗ ଆପଣ ଦେଖନ୍ତୁ କିଭଳି ଭାବେ ପଛ ଭାଗଟି ବାହାରିଲା ଏବଂ ସେଥିରେ ମଧ୍ୟ କମକୂଟ ରହିଛି। ଆମେ ଯୋଉ କଥା କହୁଥିଲୁ ଯେ ସିଂହ ମୂର୍ତ୍ତିଟି ଦୁଇ ଫାଳ ହେଇଯାଇଛି, କାରଣ ଦୁଇ ଫାଳ ସିଂହ ମୂର୍ତ୍ତି ଯୋଉ ଜେସିବି ମାଡ଼ କୁହନ୍ତୁ କିମ୍ବା ଡୋଜର ମାଡ଼ କୁହନ୍ତୁ, ସେ ଡୋଜର ମାଡ଼ ଅନ୍ଧାର ରାତିରେ ଡୋଜର ମାଡ଼ରେ ହିଁ ଦି ଖଣ୍ଡ ହେଇଯାଇଛି। କେତେ ସୁନ୍ଦର ସିଂହ ମୂର୍ତ୍ତିଟି ଦୁଇ ଫାଳ ହେଇଯାଇଛି। ଯଦି ଏଇ ସ୍ଥାନରେ ଜିପିଆରଏସ୍ କରାଯାଇଥାନ୍ତା ଏବଂ ଜିପିଆରଏସ୍ କରାଯାଇ କେତେ ଚଉଡ଼ା, କେତେ ଲମ୍ବା, କେତେ ହାଇଟ୍ ର ମୂର୍ତ୍ତି ରହିଛି ତାହା ଯଦି ସ୍ପଷ୍ଟ ହେଇଥାନ୍ତା ଏବଂ ଏଏସ୍ଆଇ ଦ୍ୱାରା ଖନନ କରାଯାଇଥାନ୍ତା, ତାହେଲେ ଏ ସିଂହ ମୂର୍ତ୍ତି ପୂର୍ଣ୍ଣ ଅବୟବ ସିଂହ ମୂର୍ତ୍ତି ବାହାରି ପାରିଥାନ୍ତା, ପୂର୍ଣ୍ଣାଙ୍ଗ କୀର୍ତ୍ତିରାଜି ବାହାରି ପାରିଥାନ୍ତା। କିନ୍ତୁ ଏଇଭଳି ଭାବେ ଓବିସିସି ଏବଂ ଟାଟା ପ୍ରୋଜେକ୍ଟ କାମ କଲେ, ଯାହାଫଳରେ ଦୁଇ ଫାଳ ହେଇଯାଇଛି ସିଂହ ମୂର୍ତ୍ତି। ଏବଂ ନିଶ୍ଚିତ ପକ୍ଷରେ ସାରା ଓଡ଼ିଶାର ଜନସାଧାରଣ ଜାଣିବା ଦରକାର ଯେ ଯେଉଁ କାମ ଯାହାର ସେଇ କାମ ସେଇମାନେ ହିଁ କରିବା ଦରକାର। ଅଭିଜ୍ଞ କାରିଗରଙ୍କ ଦ୍ୱାରା କାହିଁକି କରାଯାଇଥାଏ? ଅଭିଜ୍ଞ ଶିଳ୍ପୀଙ୍କ ଦ୍ୱାରା କାହିଁକି ମଠ ମନ୍ଦିର ଗଠନ କରାଯାଉଥିଲା ଏବଂ ପ୍ରତିଷ୍ଠା କରାଯାଉଥିଲା? କାରଣ ସେମାନେ ଯେହେତୁ ସେଇ କାର୍ଯ୍ୟ କରିବା ପାଇଁ ପାରଙ୍ଗମ, ସେମାନେ ସେଇ କାର୍ଯ୍ୟ କରିବା ପାଇଁ ତାଙ୍କର ଅଭିଜ୍ଞତା ରହିଛି। ଆପଣ ଜାଣିଛନ୍ତି ଯୋଉ ଶ୍ରୀମନ୍ଦିର ନିର୍ମାଣ କରାଯାଇଥିଲା ସିଏ ଛୋଟ ଛୋଟ ଶିଳ୍ପୀ କିଏ ନିର୍ମାଣ କରିନଥିଲେ, ଯିଏକି ଆଜିକାଲିର ସିମେଣ୍ଟ କାମ କରୁଛନ୍ତି କିମ୍ବା ଆପଣଙ୍କର ଯିଏ ମିସ୍ତ୍ରୀ କାମ କରୁଛନ୍ତି, ସେଠି ଶିଳ୍ପୀ ଲାଗିଥିଲେ ଏବଂ ଶିଳ୍ପୀ ଲାଗି ଏତେ ବଡ଼ 214 ଫୁଟ ଉଚ୍ଚତାର ମନ୍ଦିର ନିର୍ମାଣ କରିଥିଲେ ଏବଂ ଶ୍ରୀମନ୍ଦିର ଆଜି ପର୍ଯ୍ୟନ୍ତ ଠିଆ ହୋଇଛି। ଏବଂ ସେଇଭଳି ଭାବେ ଶିଳ୍ପୀ ଲାଗିଥିଲେ ଯେ ଯେଉଁ ଶିଳ୍ପୀଙ୍କ ଦ୍ୱାରା ଏସବୁ ନିର୍ମାଣ କରାଯାଇଥିଲା, ସିଂହ ମୂର୍ତ୍ତି ନିର୍ମାଣ କରାଯାଉଥିଲା। ଏଠି ପ୍ରଶ୍ନ ଉଠୁଛି ସୁନନ୍ଦନ, ଯଦି ଗୋଟେ ସିଂହ ମୂର୍ତ୍ତି ବାହାରିଲା, ଦ୍ୱିତୀୟ ସିଂହ ମୂର୍ତ୍ତି କୁଆଡେ ଗଲା? କାରଣ ଯେତେ ଗୁଡ଼ିଏ ମନ୍ଦିର ଦେଖିବେ ଓଡ଼ିଶାରେ ଦେଖନ୍ତୁ କିମ୍ବା ସାରା ଭାରତ ବର୍ଷରେ ଦେଖନ୍ତୁ, ସବୁଠି ଯୋଉଠି ମନ୍ଦିର ରହିଛି ସେଠି ଯଦି ଗୋଟିଏ ସିଂହ ମୂର୍ତ୍ତି, ଯୋଡ଼ିଏ ସିଂହ ମୂର୍ତ୍ତି ରହିଥାଏ। ଆପଣ ଦୁଇ ପକ୍ଷରେ ଆପଣ ସିଂହଦ୍ୱାର ଦେଖନ୍ତୁ, ଶ୍ରୀମନ୍ଦିରର ସିଂହଦ୍ୱାରରେ ଦୁଇଟି ସିଂହ ମୂର୍ତ୍ତି ରହିଛି ଏବଂ ଗୁଣ୍ଡିଚା ମନ୍ଦିରର ଯୋଉ ସିଂହଦ୍ୱାର ରହିଛି ସେଠି ମଧ୍ୟ ଦୁଇଟି ସିଂହ ମୂର୍ତ୍ତି ରହିଛି। ତେଣୁ ଯଦି ଏଠି ଗୋଟେ ସିଂହ ମୂର୍ତ୍ତି ବାହାରିଲା, ତାହେଲେ ଦ୍ୱିତୀୟ ସିଂହ ମୂର୍ତ୍ତି କୁଆଡେ ଗଲା?